ଆଜି ଦୀପକ ଭାଇ ମୋର କିଛି ଏମିତି ଚୁଟି କାଟିଲେ ଯେ ମୁଁ ତ ମୋ ନିଜକୁ ଦେଖି ପୁରା ଆଶ୍ଚର୍ଯ୍ୟ ହିଁ ହେଇଗଲି।
ଆରେ ବାପରେ!
ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ ଆଉ ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକ ର ଦୋକାନ। ତ ଆଜି ଏଇ ସକାଳୁ ସକାଳୁ ମୁଁ ବାହାରି ପଡିଛି ମୋର ଏଇ ବଢିଥିବା ଚୁଟି ସବୁ କାଟିବା ପାଇଁ। ଆଉ ଆଜି ସକାଳୁ ସକାଳୁ ଆଖି କଣ ନା ଯେ ଦେଖିଲା, ଆଉ ସେଇ ଆଶ୍ଚର୍ଯ୍ୟ ଜିନିଷଟା ଯେ ସକାଳୁ ସକାଳୁ ଉଠି ଆକା ଏଠି ପାଣି ଭରୁଛି। ଆଉ ଆକାଡନ୍ସ ସେଠି କିଛି ସମୟ କଥା ହେଇ ମୁଁ ପଳେଇ ଆସିଲି ଆମ ଦୀପକ ଭାଇଙ୍କ ସେଲୁନକୁ। ଆଉ ଏଠି ଆସି କିଛି ଅଳ୍ପ ସମୟ ଜଗିବା ପରେ ମୋ ନମ୍ବରଟା ପଳେଇ ଆସିଲା ଚୁଟି କାଟିବା ପାଇଁ। ଆଉ ମୁଁ ଦୀପକ ଭାଇଙ୍କ ଚୁଟି କାଟିବାର ଷ୍ଟାଇଲ କହିସାରିବା ପରେ ସେ ତ ଲାଗିଗଲେ ଚୁଟି କାଟିବାରେ। ଚାଲନ୍ତୁ ଦେଖିବା ଫାଇନାଲ ରେଜଲ୍ଟଟା କେମିତି ଦେଖାଯାଉଛି।
A few moments later.
ଆଉ ଏପଟେ ମୋର ଚୁଟି କଟା ସରୁ ସରୁ ରୁଦ୍ର ଆଉ ସରୋଜ ମଧ୍ୟ ପଳେଇ ଆସିଲେଣି ଚୁଟି କାଟିବା ପାଇଁ। ଆଉ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ ଯେ ମୋର ଚୁଟି କାଟାଟା କେମିତି ହେଇଛି। ଆଉ ଆମର ଚୁଟି କାଟା ସରିବା ପରେ ଏଇ ଗରମକୁ ଦେଖି ଆମ ଦୀପକ ଭାଇଙ୍କ ତରଫରୁ ଗୋଟେ ଗୋଟେ ମିଶ୍ରି ପଣାର ଟ୍ରିଟ୍ ହେଇଥିଲା, ଯୋଉଟାକୁ ପିଇ ସାରିବା ପରେ ଏଇ ଗରମରେ ତ ପୁରା ମଜା ହିଁ ଆସିଗଲା। ଆଉ ଏମିତି ସେଠି କିଛି ସମୟ କଥା ହେବା ପରେ ରୁଦ୍ର ତ ଚାଲିଗଲା ଘରକୁ, ଆଉ ମୁଁ ମଧ୍ୟ ବାହାରି ପଡିଲି ଘରକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ଆଜି ମୋର ଗୋଟେ କଥା ପଚାରିବାର ଥିଲା ଯେ ଆପଣମାନେ ତ ସମସ୍ତେ ଭିଡିଓ ଦେଖୁଛନ୍ତି, ହେଲେ କେହି ବି ଭାଇ ଗୋଟେ ଫଲୋ କରୁନାହାନ୍ତି। ପ୍ଲିଜ ଆପଣମାନେ ପେଜ ଗୋଟେ ଫଲୋ କରିଦିଅନ୍ତୁ। ଆଉ ଘରକୁ ଆସିବା ପରେ ଗାଧେଇ ପାଧେଇ ମୁଁ ରେଡି ହେଇ ବାହାରି ପଡିଲି ଆମ ଦୋକାନକୁ ଯିବା ପାଇଁ। ଆଉ ଆଜି ମତେ ଛାଡ଼ିବାକୁ ଯାଉଛି ହିରୋ।
2 hours later.
ଆଉ ଅଳ୍ପ କିଛି ସମୟର ରାସ୍ତା ପାର କରି ଆମେ ଆସି ପହଞ୍ଚିଗଲୁ ଦୋକାନରେ। ଆଉ ଆଜି ଯୋଉ ରେଟରେ ଗରମ ହଉଛି, ତା କଥା ତ ଭାଇ ନ କହିଲେ ନ ସରେ। ଆଉ ଆଜି ଯେହେତୁ ଏ ଖରାରେ ଆସି ବହୁତ ବିରକ୍ତ ଲାଗିଲାଣି, ସେଥିପାଇଁ ଆଜିର ଏ ଭିଡିଓକୁ ଏଇଠି ଶେଷ କରିବା। ଆଉ ଗଲାବେଳେ ପେଜ ଗୋଟେ ଫଲୋ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ନିଶ୍ଚୟ ଯିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।